ଗ୍ରାମେ ବ୍ରାହ୍ମଣ ଶାସନ। ତଥି ମଧ୍ୟେ ବିପ୍ର କରେ ଅବସାନ। ତାହାର ଗୃହରେ ଅଛି ଏକ ଗୋଶାଳା। ସେ ଗାଈର ନାମ ଅଟେ, ତା ନାମ ମଙ୍ଗଳା। ଆଉ ଦିଅ ମାତା ଜନନୀ, ଦିଅ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମୋ ଜନନୀ, ଆଗୋ ମୋ ଜନନୀ ଗୋ। ତଣ୍ଡୁଳ ମୁଠିଏ ଦିଅ ଆଣିବ। ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ। ଲାଉ ତାଳ ଧରି ଭିକ୍ଷା ମାଗେ ତୁମ୍ଭ ଦ୍ୱାରେ ମୋ ଭାଇନା, ଆଗୋ ମୋ ଭାଇନା ଗୋ।
ମଞ୍ଚକୁ ଆସନ୍ତୁ।
କେହି ଦିଅ ଟଙ୍କେ କି ଆଠଣା। ଆଉ ଶିବ ତଳେ ଦେଲେ ବାବୁ କରୁଣା ସାରିବା। ଶିବ ତଳେ ଦେଲେ ବାବୁ କରୁଣା ସାରିବା। ଦେଇଥିଲେ ପାଇବାକୁ ପୁଣି ଥିଲେ ଦାୟୀ। ଏକଥା ପର ସଂସାରେ ଯୁଗେ ଯୁଗେ ରହି। ଆଉ ନିଜ ପୁଅ ବୋଲି ଭାବି ଭିକ୍ଷା ଗଣ୍ଡେ ଦେବ। ପର ବୋଲି ମାଲ କେବେ ମନେ ନ ଭାବିବ ମୋ ମଉସା, ଆଗୋ ମୋ ମଉସା ଗୋ। ପାଇଁ କରୁଛ ଲୋକ ହସା ଗୋ।
ଓ ଲୋକେ।
ମଉସା, ନମସ୍କାର।
ନମସ୍କାର, ନମସ୍କାର।
ଭଲ ଗୀତ ଦି ପଦ ସେ ପଢନ୍ତୁ, ସେ ଗୀତ ଦି ପଦ।
ହଁ, ପଢିବେ, ପଢିବେ। କୋଉ ଜାଗାରୁ ଆପଣ ଆସି ଆମ ଗାଁରେ ସୁମଧୁର କଣ୍ଠରେ ଗୀତ ଗାୟନ କରୁଛନ୍ତି?
ଆଜ୍ଞା ମଉସା।
ବେଶ ବନ୍ଦନା, ପଳେଇ ଆସନ୍ତୁ।
ନିଶ୍ଚିତ ମଉସା।
ଜୋଗିଆଣି ମିଳିବ ସତାର ଗଦିଆରେ।
ହଁ ସୁଦୂର ଶିରିଗିଡାରୁ ବୁଲି ବୁଲି ବର୍ତ୍ତମାନ ଆସି ଆମ ବେନ୍ତପୁରରେ ପହଞ୍ଚିଗଲେ।
ହଁ ମଉସା। ବେନ୍ତପୁରରେ ହଁ ମଉସା।
ଆପଣଙ୍କ ଯୋଗିଆଣିକି ଏପର୍ଯ୍ୟନ୍ତ ପାଇନାହାନ୍ତି?
ନା ମଉସା।
ଆଚ୍ଛା, କାଲି ଆମର ଶନିଶ୍ଚର ଯୋଉ ପୂଜା ଉତ୍ସବ ମା ଭଉଣୀମାନେ କରୁଥିଲେ, ଦି ଜଣ ଯୋଗିଆଣି ସେଇଥିରେ ବି ଭାଗ ଦେଇଥିଲେ।
ଆଚ୍ଛା। ଆଚ୍ଛା ମଉସା।
ଆପଣଙ୍କ ସ୍ତ୍ରୀ ଦେଖିବାକୁ କୋଉ ଭଳିଆ ତମେ ଜାଣିନୁ, କିନ୍ତୁ ଆମ ଗାଁ ଦି ଜଣ ଯୋଗିଆଣି ଅଛନ୍ତି।
ତାଙ୍କର ରୂପ ବର୍ଣ୍ଣନା କରିବାକୁ ପଡ଼ିବ।
ବିପଦ କୁହନ୍ତୁ।
ଆଚ୍ଛା। କହେ ତାର ରୂପ ବର୍ଣ୍ଣନା ଶୁଣ ତୁମି ଜ୍ଞାନୀ ଜନ। ରୂପ ଚନ୍ଦ୍ରମା ପରି ପରି ଭାରି ସୁନ୍ଦର। ନୁହେଁ ଡଙ୍ଗେଇ ବାଗିରି ଗୋ ମଉସା, ରୂପଟି ତାହାର ଗୋରି। ପିନ୍ଧାଇ ଶୁକ୍ଳ ବସନ ମସନ ନାରୀ ରତନ। ଏପରି ରୂପ ତାହାରି ଗୋ ମଉସା, ଗଲେ ଚଳିବି କିପରି? କହଇ ବିନୟ ଭାଇ ଜାମାଳି ଖୋଜିବି ଭଲି।
ଭଗନାଥ।
ହଁ ମଉସା।
ଆପଣ ଯୋଉ ଭଳିଆ ରୂପମାନ କହିଲେ, ସେଇ ଯୋଗିଆଣି ଦି ଜଣଙ୍କର କିଛି ମାତ୍ରା ଅଛି।
ଆଚ୍ଛା।
ଆପଣ ବସନ୍ତୁ, ମୁଁ ଡାକୁଛି।
ନିଶ୍ଚିତ।
ପରିଚୟ ପ୍ରଦାନ ନେଇକି ଯିବେ।
ହଁ।
ସ୍ୱାମୀ, କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ପାଣି ବିନା ମାଛ ଯେମିତି ଛଟପଟ, ତୁମ ବିନା ନାଥ ମୁଁ ସେମିତି ଛଟପଟ। କାହିଁକି ହତଭାଗିନୀକି ଅଧା ବାଟରେ ଛାଡ଼ି ଦେଇ ଚାଲିଗଲ? କି ଦୋଷ ମୁଁ କରିଥିଲି ତୁମର? ଏ ନାଥ, ପିତା ମୋର ଯେତେବେଳେ ବେଦୀରେ ସମର୍ପଣ କରିଥିଲେ, କହିଲେ, ଯା ଝିଅ ଯା, ଖୁସିରେ ଘର ସଂସାର କରିବୁ। ତା ପ୍ରତିବଦଳରେ ପାଇଲି କଣ? ଦୁଃଖ ଆଉ ଦୁଃଖ। ଏ ନାଥ, କାହିଁକି ହତଭାଗିନୀକି ଏତେ ଦୁଃଖ ଦେଲ? ହେ ମା ମଙ୍ଗଳା ଲୋ, ମୋ ନାଥ ଯେଉଁଠି ଥାନ୍ତୁ, ତାକୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ଆଉ କିଣି ଗଲ ନାଥ ମୋର, ମୋ ପାଖକୁ ଫେରନ୍ତ କି? ଆଉ କେଣେ ଗଲ ନାଥ ମୋର, ମୋ ପାଖକୁ ଫେରନ୍ତ କି? ଆଉ କେଣେ ଗଲ ନାଥ ମୋର, ମୋ ପାଖକୁ ଫେରନ୍ତ କି?
କରନ୍ତ କି?
ଇଲୋ ମା।
ହଁ ଗୋ ମଉସା।
ନାଥକୁ ଏପର୍ଯ୍ୟନ୍ତ ପାଇନୁ?
ନାହିଁ ଗୋ ମଉସା।
ଶୁଣୁ।
ହଁ ଗୋ ମଉସା।
ଆମ ଗାଁରେ ଜଣେ ନାଥ ପୁଅ ଅଛନ୍ତି।
ସତ କହୁଛ?
କୋ ନାଥ ଦେଖିବାକୁ କୋଉ ଭଳିଆ, ତା ରୂପବର୍ଣ୍ଣ ଦିପଦ କହିଲ ମା।
ନିଶ୍ଚୟ କହିବି ଗୋ ମଉସା।
କହ।
ଏ ଝିଅ, ଆମ ନାଥର ରୂପ ବର୍ଣ୍ଣନା ଆମେ କହିପାରିବାନି? ନିଶ୍ଚୟ କହିବି ଲୋ ଝିଅ। ଆଉ ଶୁଣ ହେ ମଉସା ମୋର ଗୋ, ଶୁଣ ହେ ମଉସା ମୋର, ନାଥର ଯେ ରୂପ ବର୍ଣ୍ଣନା ବାର କହିବି ବାର ଗୋ। ବଖାଣି ଦେବୀ ସଭା ମଧ୍ୟର ମଉସା ଗୋ। ଆଉ ନାଉ ଥାଳଟିଏ ଧରି ଗୋ ମଉସା, ନାଉ ଥାଳଟିଏ ଧରି ଗ୍ରାମେ ଗ୍ରାମେ ଭିକ୍ଷା ଭୋଜନ କରି ମଉସା, ଆଲୋ ମାଉସୀ, ନାନୀ, ଭଉଣୀ, ଅପା, ପିଉସୀ ଲୋ। ଭିକ୍ଷା ଗ୍ରହଣ କରନ୍ତି ପୁଣି ମଉସା ଗୋ। ଆଉ ଏହି ପରି ରୂପ ବର୍ଣ୍ଣ ଗୋ ମଉସା, ଏହି ପରି ରୂପ ବର୍ଣ୍ଣ। ଏ ସଭା ମଧ୍ୟରେ କରେ ଗାୟନ ମଉସା, ଆଲୋ ମାଉସୀ, ନାନୀ, ଭଉଣୀ, ଅପା, ପିଉସୀ ଲୋ। କେଣେ ଛାଡ଼ି ଗଲେ ଜୀବଧନ ମଉସା ଗୋ।
ଇଲୋ ମା।
ହଁ ଗୋ ମଉସା।
ତୁ ଯୋଉ ଭଳିଆ ରୂପବର୍ଣ୍ଣ କହିଲୁ, ଆମ ଗାଁରେ ନାଥ ପୁଅ ଜଣେ କାଲି ଭିକ୍ଷାବୃତ୍ତି କରି ସନ୍ଧ୍ୟା ହେଇଯିବାରୁ ବର୍ତ୍ତମାନ ଆମେ ତାଙ୍କୁ ରଖେଇ ନେଇଛୁ।
ଆଜ୍ଞା। ଆଜ୍ଞା। ଏ ମଉସା ଗୋ, ଖାଲି କହିଦିଅ ସେ କୋଉ କରେ ଅଛନ୍ତି, ତମକୁ ଧରବରେ ମା କରିବି ଗୋ ମଉସା, କହିଦିଅ ଖାଲି।
ଇଲୋ ମା, ଯୋଉ ଶନିଦେବ ଆମର ଶନିଶ୍ଚର ଠାକୁର ଅଛନ୍ତି, ସିଏ ବି ଜୋଗିଆଣିକି ଖୋଜି ଖୋଜିକିନି ଠାକୁର ଗୋଟେ ଅଧିଆ ପଡିଛି।
ଆଜ୍ଞା। ହଁ କି?
ମୁଁ ଡାକି ଦଉଛି, ଆଇଲେ ଚିହ୍ନିବୁ ନା?
ଡାକି ଦିଅ।
ଓ ନାଥ।
ଯେମିତି ସୀତା ମାତାଙ୍କୁ ହରଣ କରି ନେଇଥିଲା ରାବଣ, ସେମିତି କୌଣସି ମାୟାବୀ ରାକ୍ଷସ ଆସିନି ତ? ଏ ଝିଅ, ଯଦି ମୋ ନାଥ ହେଇଥିବ ତାହେଲେ ପଦେ ପଚାରିବି, ଯଦି ମୋ ନାଥ ନ ହେଇଥିବ, ଆ ଦେଢ ଫୁଟିଆ ବାଙ୍ଗରା, ଆଜି ଭେଲୁଆ କଦଳୀ ଧରେଇ ଦେବି ଯେ ଶିରିଗିଡାକୁ ଗଡି ଗଡି ଯିବୁ ରେ ପୁଅ। ଆଉ କିଏ ତୁମ୍ଭେ କାହା ନାଥ, ହେ ଅନାଥ ହୋଇଲ? ଏ ଧନ, ହେ କିଏ ତୁମ୍ଭେ କାହା ନାଥ ଅନାଥ ହୋଇଲ? ବୁଲୁଅଛ ଗ୍ରାମେ ଗ୍ରାମେ କର୍ମ ଆଦରିଣ।
ବୁଝାଇ କହିଲେ ମୋତେ ଯିବି ମୁଁ ପାସର।
ଏ ବାବୁ, ଏ ଜଗିଆଣି ଆସିଲା, କହିଲା ଇଏ ମୋ ନାଥ କି ନାହିଁ ମୁଁ କେମିତି ଜାଣିବି? ତାକୁ ଯଦି ପ୍ରକୃତରେ ସେ ମୋ ନାଥ ହେଇଥିବ, ଯଦି ମୋ ପ୍ରଶ୍ନର ଉତ୍ତର ଦବ, ତାହେଲେ ମୁଁ ଜାଣିବି ଯେ ମୋ ନାଥ, ନହେଲେ ଆଜି ଭେଲୁଆ କଦଳୀ ଧରେଇ ଦବ ମତେ ଇଏ କୁଆଡେ। ଆଉ ଯୋଉଟାକୁ ତମେ ଅଧା ଯାକେ ନେଇଥିଲ ପାଟିରେ ତ ତୁଣ୍ଡିଆଳି କରିଥିଲ, ଦେଖିବା ଟିକେ ବାଗେଇକି ଠୁକିଲୁ। କପିଳାସେ ଘର
ମିଛ କହୁଛୁ।
ପାଟୁ
ଗଲା।
ମାଇ ସିଷ୍ଟର, କପିଳାସେ ଘର, ନାମ ମୋର ନାଥରେ, କପିଳାସେ ଘର। ଆଦି ଅନାଦି ସୁତ, ଆଦି ଅନାଦି ସୁତ, ନାମ ମୋର ନାଥରେ, କପିଳାସେ ଘର। ମୁଁ ଅଟେ ଯୋଗୀ କୁମର, ମୁଁ ଅଟେ ଯୋଗୀ କୁମର, ଭିକ୍ଷା ମାଗିବାଟା ବେଉସା ମୋର, ବଳାଲ ମୋର ଚକିରିଲ। ଏହା ଅଟେ ମୋହର ବେପାର ବଳାଲ।
ଇଲୋ ଝିଅ, ଆଉ ଯିବାନି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଜି।
ଆଜ୍ଞା।
ସାର୍ କହିଲି ଦି ପଦ।
ଆଜ୍ଞା।
ଶୁଣୁ ଇଆଡ଼େ ମା।
ଆଜ୍ଞା।
କଣ ପାଇଁ ମୁଁ ତୋତେ ଡାକିଲି ଏଠିକି? ଏ ନାଥକୁ କାଲି ସନ୍ଧ୍ୟାରେ ମୋ ସହିତ କଥା ହଉଥିଲେ।
ହଁ କି?
ଶିରିଗିଡାରେ ପୁଣି ଚୂଡ଼ା ରଖିଛି। ତମ ଦି ଜଣ କଣ ଫରକ କି?
ତିନିଟା ହେଲା, ତମେ ହଁ।
ତିନିଟା। ଓ ନାଥେ, ଏଇ ଝିଅଟି ତ ଭଲ ସଡ଼କ ସୁନ୍ଦର ହେଇଥିଲା, ଏ ତା ସାନ ଭଉଣୀ କଣ ପାଇଁ ଆଣିଛ?
ଏଲି ଗୋଟେ।
ପିଲା ଝିଅ ଶୁଣୁ, ତମ ଦେହ କେତେ ସହଜ ନା ମା? ଏ ଅଣ୍ଡରା କେତେଟା ବାହାରିଛି?
ଏ ମଉସା।
ଏ ଝିଅ ଲୋ, ଏଇ 1.5 ଫୁଟିଆ ବାଗରା, 3 ଫୁଟିଆ ବାଇଗଣ ଗଛ, ଆ ତୋର ଇତି ମାଇପ ରଙ୍କ ହଉଛି, 10ଟା ମାଇପ ରଖିବୁ, ତତେ ଟିକେ ଲଜ୍ଜା ନାହିଁ? ପିଆଜ ତୋ ମୁହଁକୁ କହିଲା କଣ ଅଧା ଯାକେ, ତୁ ଅଧା ଯାକେ କେ ପୁରା ଯାକେ ଦବୁ ତୁ ଜାଣିଥିବୁ, ତୋ ମୁହଁ ବୁଡି ଯାଉ, ତତେ ଟିକେ ଲଜ୍ଜା ଲାଗୁନି? ଆଜି ଖାଲି ଫଟୋ।
ଖାଲି ଫଟୋ କରି
ନାଲି ପାନ ଖିଆ ରସିଆ ଖଣ୍ଡେ। ନାଲି ପାନ ଖିଆ ରସିଆ ଖଣ୍ଡେ। ମଲି ଫୁଲାଣି ଗଭାରେ ମୁଣ୍ଡେ। ହନୁପାତି ମୁହଁ କଳାରେ, ହନୁପାତି ମୁହଁ କଳା। ଛାଇ, ଛାଇ, ଛାଇ। ହନୁପାତି ମୁହଁ କଳାରେ, ହନୁପାତି ମୁହଁ କଳା। ଆଉ ତୁ ହବୁ ମୋ ଭାଇର ଶଳା, ତୋ ଭଉଣୀକି ଧରି ପଳା। ଆଉ ଏଟା ନୁହେଁ ଯଦି ମୋର ଗୋ ମଉସା।
ଯୋଗୀ ମୋର। ଶିରିଗିଡ଼ାର ଯୋଗେଟା କୁକୁର ମଉସା ଆଗ ମାଉସୀ ନାନୀ ଭଉଣୀ ଅପା ପିଉସୀ ପୁଣି ଦେଖେଇଲୋ। ଏଟା ବାଦଲ ବାଘେର ଗୋଡ଼ ଖସା ଚାକର, ତତେ ଟିକେ ଲଜ୍ଜା ଲାଗୁନି? ତୋ ମୁହଁକୁ ଲାଜ ଲାଗୁନି?
ଓ ନାଥେ।
ଓ ମଉସା।
କେବେ କଣ ପାଇଁ ଏ ବେଗେଇ ତମକୁ ରାଗିଛି ଏଡ଼େ ଜୋରରେ? ଆଉ ଖାଇବା ପିଇବା ଅସୁବିଧା କରୁଛ ମଧ୍ୟ ଜଣା ପଡୁଛି।
କିଛି କରେନି ମଉସା, ଶୁଣ।
ହଁ।
କହିଲା ତେଢ ବାଗରା ବାଗରା ବୁଟିଟି।
ସେ କାହାକୁ ଦେଖିନଥିଲା କି?
ଦେଖିନଥିଲା ନୁହଁ, ତାଳ ଗଛ କେବେ ଛାଇ ଦେଇଛି କାହାକୁ?
ନାଇଁ ତ।
ଆଁ, ତୁଳସୀ ଗଛ ସବୁବେଳେ ଇଏ।
ହଉ ଚାଲ।
ମୋ ଜିନିଷ ନିକ ନାହିଁ ବୋଲି ତୋ ଭଉଣୀ ଦୌଡ଼ିଲା। ଶୁଣୁ, ତୁଇ ପରା ମୁଇ ଗାଈ ପେଲେଇ ମାଇ ଟିକେ ବାଗେଇକି ଦେଖା। କିଲୋ ଉଡ଼ିଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଦେଇଗଲେ ପର। ଉଡ଼ିଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଦେଇଗଲେ ପର। ଅନା, ଆଉ ପନ୍ଦିର ମୋହର ପ୍ରେମ ସମ୍ପର୍କରେ ପଡ଼ିଲା ଏ ବୁଢ଼ୀ ନଜର। କିଲୋ ବେଶୀ ସୁନ୍ଦରୀ। ହେବେ ଆସି ଜାବୁଡ଼ି ଧରି ଛନ କିଲୋ ଆଗ ବେଭେଇଲୋ। ଅନା, କୃପା ବାଳ କୁହେ ଭୂମିସରି ବଜାରି।
ଏ ଝିଅ ଲୋ, କହିଲା ତ ବାଳ କୁହା ବୁଲୁ ସରି। କିରେ, ତୋର ବାଳ ଅଛି ଯେ ଶନି ପାପୁଡ଼ି ଖାଇବୁ?
ଦେଖିନୁ କି?
ହ୍ୟାଲୋ, କମିଟିର ନିର୍ଦ୍ଦେଶ। ହଁ।
ଏ ଝିଅ, ଯେତେ ଯାହାହେଲେ ବିବାହ କରିଛ ବେଦୀରେ ହାତ ଧରି, ସ୍ୱାମୀକୁ ପର କରି ହବନି ଲୋ ଝିଅ। ଇହକାଳ ପରକାଳର ଦେବତା, ଯେତେ ଯାହାହେଲେ ଜନ୍ମ ଜନ୍ମାନ୍ତର ପାଇଁ ସେ ଆମର ସାଥୀ। ଆଉ ହାତ ଧରି ବାଟ ଚାଲୁଥିବ, ଆଉ ଟିକେ ଟିକେ ଭଲ ପାଉଥିବ, ଆଉ ଏମିତି ରହିବ ଜୀବନ ସାରା, ଆଉ ଏମିତି ରହିବ ଜୀବନ ସାରା, ତୁମ ପ୍ରେମ ମତେ ଛୁଁଥିବ ଛୁଁଥିବ। ଏ ଧନ, ମତେ ମାନ କରିଛ, ଅଭିମାନ କରିଛ? ଆଉ ହାତ ଧରି ବାଟ ଚାଲୁଥିବ। ଟିକେ ଟିକେ ଭଲ ପାଉଥିବ, ଆଉ ଏମିତି ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୁମ ପ୍ରେମ।
ଭଲ ପାଏ ସେ। ହୋ, ମୁଁ ତତେ ଭଲ ପାଏ ସେ। ହାତକୁ ଭଲ ପାଏ ସେ, ଓ ତତେ ଭଲ ପାଏ। ରାଗି ଥିଲେ ମନେଇ ଦେବି, ରୁଷି ବସିଲେ ବୁଝେଇ ଦେବି। ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇ ଯାରେ ମତେ। 6 ମାସ ପାଇଁ ଅଲଗା ହୋଇ କେମିତି ଲାଗିଲ ମୋ ଜୀବନ। ତୋ ସୀତା ଚାବି ଭୁଲି ପାରୁନି, କେମିତି ଭୁଲିବି ମୋ ଜୀବନ। ରାଗି ଥିଲେ ମନେଇ ଦେବି, ରୁଷି ବସିଲେ ବୁଝେଇ ଦେବି। ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇ ଯାରେ ମେଘ ମତେ। ନେଇ ଯାରେ ମେଘ ମତେ, ମତେ, ମତେ।
ହଁ, ଧନ୍ୟବାଦ। ଆସନ୍ତୁ, ଆମର